ବିଜେଡି ପାଇଁ ପରିଚୟ ବିଜେଡି ବିରୁଦ୍ଧରେ ବିଦ୍ରୋହ, ସହିପାରିବ ତ ସ୍ୱାଭିମାନୀ ମାଟି? ମିଡିଆ, ସୋସିଆଲ ମିଡିଆ ଠାରୁ ନେଇ ପବ୍ଲିକ ମିଟିଂ ଯାଏଁ ସବୁଠି ନିଜକୁ ସ୍ୱାଭିମାନୀ କହୁଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ବିଜେଡି ବିରୁଦ୍ଧରେ ବିଦ୍ରୋହୀ ପ୍ରାର୍ଥୀ ହୋଇଛନ୍ତି ରାଜୁ। ଧାମନଗରବାସୀଙ୍କୁ ଆହ୍ୱାନ ଦେଇ ତାଙ୍କୁ ଭୋଟ ଦେବାକୁ ବି କହୁଛନ୍ତି। କାଳେ ତାଙ୍କ ସମର୍ଥକ ଓ ଧାମନଗରବାସୀଙ୍କ କଥାରେ ସେ ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିବା କହୁଛନ୍ତି। ଗଣତନ୍ତ୍ରରେ ପ୍ରାର୍ଥୀ ହେବାକୁ ରାଜୁଙ୍କୁ ମନା ନାହିଁ, କିନ୍ତୁ କେଉଁ ସ୍ୱାଭିମାନର କଥା କହୁଛନ୍ତି ରାଜୁ? କାହାକୁ ସ୍ୱାଭିମାନ ବୋଲି କହୁଛନ୍ତି? ଯେଉଁ ଦଳ ପାଇଁ ପରିଚୟ ତାରି ବିରୁଦ୍ଧରେ ପ୍ରାର୍ଥୀ ହେବା କେଉଁ ପ୍ରକାର ସ୍ୱାଭିମାନ? ରାଜେନ୍ଦ୍ର ଦାସ ଏବେ ପୂର୍ବତନ ବିଧାୟକ କି ରାଜୁ ଭାଇ ନାଁରେ ଆଉ ତାଙ୍କୁ କେହି ଡାକୁନାହାନ୍ତି। ଏବେ ତାଙ୍କର ନୂଆ ନାଁ ରିବେଲ ରାଜୁ। କ୍ଷମତାର ଲୋଭ କିଭଳି ମାତ୍ର କେଇ ମିନିଟ୍ ଭିତରେ ଜଣକୁ ବିଦ୍ରୋହୀ ସଜାଇ ଦିଏ, ତାର ଜିତା ଜାଗତା ଉଦାହରଣ ହେଉଛନ୍ତି ରାଜୁ ଦାସ। ହୁଏତ କହିପାରନ୍ତି, ଦଳ ପାଇଁ ନିଜକୁ ସମର୍ପି ଦେଇଥିବା ଲୋକଟା ଟିକେଟ୍ ମାଗି କି ଭୁଲ କଲା? କିନ୍ତୁ ସେ ପ୍ରଶ୍ନର ଉତ୍ତର ଏଇ ଗୋଟିଏ ବାଇଟ୍ ହିଁ ଯଥେଷ୍ଟ।
ସ୍ୱାଭିମାନ ମାଟି, ଶହୀଦ ମାଟି, ସେ ଶହୀଦ ମାଟିରେ ଯେ ଖାନକା ଶରୀଫର ବି ମାଟି ଅଛି ଏବଂ ଭାଇଚାରାର ମାଟି, ଯେ ଭାଇଚାରାର ମାଟି ସହରରେ ଯେ ମୋର ପ୍ରତ୍ୟେକଟି ମା, ପ୍ରତ୍ୟେକଟି ଗୁରୁଜନ, ବୁଜୁର୍ଗ, ଜନସାଧାରଣ ମୋ ସହିତ ସଦାସର୍ବଦା ରହିଛନ୍ତି। ଗତ ସାଧାରଣ ନିର୍ବାଚନରେ ଆପଣ ଦେଖିଛନ୍ତି, ବହୁତ ବିଧାୟକ ନିର୍ବାଚିତ ହୋଇଛନ୍ତି, କିନ୍ତୁ ତାଙ୍କଠୁ ମୁଁ ଅଧିକା ଭୋଟ ପାଇଛି। ଇଏ ହେଲା ଭଲ ପାଇବାର, ସେବା କରିବାର ଫଳ, ଯେଉଁଟାକି ସେବା କରିଥିଲି ବୋଲି ଲୋକ ମୋତେ ଅତ୍ୟଧିକ ଭୋଟ ଦେଇଥିଲେ। ଆଜି ମଧ୍ୟ ସେଇ ସିମ୍ପାଥି ମୋ ସହିତ ରହିଛି। କୁଚକ୍ରୀ ଗୋଷ୍ଠୀ ମୋତେ ହରାଇଥିଲେ ମଧ୍ୟ, କିନ୍ତୁ ମୋ ସାଧାରଣ ମାଟିଏ, ଚାଷୀଟିଏ, ଯୁବକଟିଏ, ଛାତ୍ରଟିଏ, ସିଏ ମୋ ସହିତ ସଦାସର୍ବଦା ଅଛନ୍ତି ବୋଲି ମୋର ଆଜି ହୃଦବୋଧ ହେଉଛି ଯେ ସେଥିପାଇଁ ମୁଁ ଆଜି ସ୍ୱାଧୀନ ପ୍ରାର୍ଥୀ ହିସାବରେ ନାମାଙ୍କନ ଭରିଛି।
ଏବେ ତାଙ୍କ ସମର୍ଥକ କହିପାରନ୍ତି, ରାଜୁ କେଉଁଠି ବି କହିନାହାନ୍ତି ସେ ପ୍ରାର୍ଥୀ ହେବେ ନାହିଁ ବୋଲି। କିନ୍ତୁ ତାର ବି ଉତ୍ତର ଅଛି। ଦଳକୁ ଭଲ ପାଉଥିବା ଲୋକ, ଦଳ ସୁପ୍ରିମୋକୁ ସମ୍ମାନ ଦେଉଥିବା ଲୋକ ଯେବେ ନେତା ହୋଇଯାଏ, ସେବେ ଚରିତ୍ର ବଦଳିଯାଏ। ଗଣତନ୍ତ୍ରରେ ରାଜୁ ପ୍ରାର୍ଥୀ ହେବାରେ କାହାରି ଦ୍ୱିଧା ନାହିଁ, କିନ୍ତୁ ରାଜୁଙ୍କ ସବୁଜ ଇତିହାସକୁ କଳଙ୍କିତ କରିଦେଇଛି ଗୋଟିଏ ଛୋଟିଆ ଭୁଲ ନିଷ୍ପତ୍ତି। ସଞ୍ଜବେଳା ଭୁବନେଶ୍ୱରରେ ଦଳୀୟ ନିଷ୍ପତ୍ତିକୁ ସମର୍ଥନ କରିଥିବା ଲୋକଟି ରାତିରେ ଭଦ୍ରକରେ ପହଞ୍ଚିବା ପରେ ନିଜ ନିଷ୍ପତ୍ତି ବଦଳାଇ ଦେବା ରାଜନେତାର ଲକ୍ଷଣ ନୁହେଁ ବୋଲି ସବୁଠି ଚର୍ଚ୍ଚା। ଏଭଳି ସ୍ଥିତିରେ ତାଙ୍କୁ ଦଳ ଟିକେଟ୍ ନ ଦେଇ ପରାଜୟରୁ ବଞ୍ଚି ଯାଇଛି ବୋଲି ଅନେକ ମତ ଦେଲେଣି। ଯିଏ ରାତିକ ଭିତରେ ବଦଳି ଯାଇପାରୁଛି, ସେ ଉପନିର୍ବାଚନରେ ଯେ ବିରୋଧୀଙ୍କ ପାଖରେ ବିକ୍ରି ହୋଇନଥାନ୍ତା ବୋଲି କି ଗ୍ୟାରେଣ୍ଟି ଅଛି? ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। 18 ବର୍ଷ ତଳେ ବିଦ୍ରୋହରୁ ତିଆରି ହୋଇଥିଲେ ରାଜୁ। 2004ରେ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ସରକାର ଚାଲିଥିବା ବେଳେ ସଂରକ୍ଷିତ ଚାନ୍ଦବାଲି ଆସନ ପଡ଼ିଥିଲା ବିଜେପି ପାଖରେ। ସେତେବେଳେ ଦଳୀୟ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ ଦେଇ ରାଜୁ ହୋଇଥିଲେ ବିଦ୍ରୋହୀ ପ୍ରାର୍ଥୀ। ଫଳରେ ଚାନ୍ଦବାଲିରେ ହାରିଯାଇଥିଲେ ମେଣ୍ଟ ପ୍ରାର୍ଥୀ ସ୍ୱର୍ଗତ ବିଷ୍ଣୁ ସେଠୀ। ଏବେ 18 ବର୍ଷ ପରେ ରାଜୁ ପୁଣି ସେହି ଦଳୀୟ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସାଜିଛନ୍ତି ରିବେଲ ରାଜୁ। ଏବେ ତାଙ୍କ ରାଜନୈତିକ ଭବିଷ୍ୟତକୁ କେବଳ ଭଗବାନ ଭରସା। Bureau report, Swadhikar news.